ଗଠନ ହେଲା ତୃତୀୟ ଲିଙ୍ଗୀ କଲ୍ୟାଣ ବୋର୍ଡ। ରାଜ୍ୟରେ ତୃତୀୟ ଲିଙ୍ଗୀଙ୍କର ପୁନର୍ବାସ ଓ କଲ୍ୟାଣ ପାଇଁ ରାଜ୍ୟ ସରକାର ତୃତୀୟ ଲିଙ୍ଗୀ କଲ୍ୟାଣ ବୋର୍ଡ ଗଠନ କରିଛନ୍ତି। ଏଥିରେ 16 ଜଣ ସଦସ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି। ଆସନ୍ତା 3 ବର୍ଷ ପାଇଁ ଏ ବୋର୍ଡ କାର୍ଯ୍ୟ କରିବ। ଏହାପରେ ରାଜ୍ୟ ସରକାର ପୁନର୍ବାର ଏ ବୋର୍ଡ ଗଠନ ପାଇଁ ପଦକ୍ଷେପ ଗ୍ରହଣ କରିବେ। ପ୍ରତି 3 ମାସରେ ଥରେ ବୋର୍ଡର ବୈଠକ ବସିବ। ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଆଜି ଏ ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟର ସାମାଜିକ ସୁରକ୍ଷା ମନ୍ତ୍ରୀ ଏହି ବୋର୍ଡର ଅଧ୍ୟକ୍ଷ ରହିବେ ଏବଂ ସଚିବ, ଉପାଧ୍ୟକ୍ଷ, ନିର୍ଦ୍ଦେଶକ ଏହି ବୋର୍ଡର ସଦସ୍ୟ ସଚିବ ଅଛନ୍ତି। ସେପଟେ ସ୍ୱାସ୍ଥ୍ୟ, ପଞ୍ଚାୟତରାଜ, ନଗର ଉନ୍ନୟନ, ବୈଷୟିକ ଶିକ୍ଷା, ଉଚ୍ଚଶିକ୍ଷା, ବିଦ୍ୟାଳୟ, ଗଣଶିକ୍ଷା ବିଭାଗର ପ୍ରତିନିଧି ତୃତୀୟ ଲିଙ୍ଗୀଙ୍କ 2 ଜଣ ସଦସ୍ୟ, 3 ଜିଲ୍ଲାପାଳ, ତୃତୀୟ ଲିଙ୍ଗୀଙ୍କ ପାଇଁ କାମ କରୁଥିବା 2 ଏନ୍ଜିଓ ପ୍ରତିନିଧି ଏହାର ସଦସ୍ୟ ରହିବେ। ଗଠନ ହେଲା ତୃତୀୟ ଲିଙ୍ଗୀ କଲ୍ୟାଣ ବୋର୍ଡ। ରାଜ୍ୟରେ ତୃତୀୟ ଲିଙ୍ଗୀଙ୍କର ପୁନର୍ବାସ ଓ କଲ୍ୟାଣ ପାଇଁ ରାଜ୍ୟ ସରକାର ତୃତୀୟ ଲିଙ୍ଗୀ କଲ୍ୟାଣ ବୋର୍ଡ ଗଠନ କରିଛନ୍ତି। ଏଥିରେ 16 ଜଣ ସଦସ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି। ଆସନ୍ତା 3 ବର୍ଷ ପାଇଁ ଏ ବୋର୍ଡ କାର୍ଯ୍ୟ କରିବ। ଏହାପରେ ରାଜ୍ୟ ସରକାର ପୁନର୍ବାର ଏ ବୋର୍ଡ ଗଠନ ପାଇଁ ପଦକ୍ଷେପ ଗ୍ରହଣ କରିବେ। ପ୍ରତି 3 ମାସରେ ଥରେ ବୋର୍ଡର ବୈଠକ ବସିବ। ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଆଜି ଏ ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟର ସାମାଜିକ ସୁରକ୍ଷା ମନ୍ତ୍ରୀ ଏହି ବୋର୍ଡର ଅଧ୍ୟକ୍ଷ ରହିବେ ଏବଂ ସଚିବ, ଉପାଧ୍ୟକ୍ଷ, ନିର୍ଦ୍ଦେଶକ ଏହି ବୋର୍ଡର ସଦସ୍ୟ ସଚିବ ଅଛନ୍ତି। ସେପଟେ ସ୍ୱାସ୍ଥ୍ୟ, ପଞ୍ଚାୟତରାଜ, ନଗର ଉନ୍ନୟନ, ବୈଷୟିକ ଶିକ୍ଷା, ଉଚ୍ଚଶିକ୍ଷା, ବିଦ୍ୟାଳୟ, ଗଣଶିକ୍ଷା ବିଭାଗର ପ୍ରତିନିଧି ତୃତୀୟ ଲିଙ୍ଗୀଙ୍କ 2 ଜଣ ସଦସ୍ୟ, 3 ଜିଲ୍ଲାପାଳ, ତୃତୀୟ ଲିଙ୍ଗୀଙ୍କ ପାଇଁ କାମ କରୁଥିବା 2 ଏନ୍ଜିଓ ପ୍ରତିନିଧି ଏହାର ସଦସ୍ୟ ରହିବେ।